ସ୍ତରରେ ବଢ଼ିବାରେ ଲାଗିଛି ଘୋଟାଲା। ପରୀକ୍ଷାରେ ଘୋଟାଲା ଛାତ୍ରଛାତ୍ରୀଙ୍କ ଭବିଷ୍ୟତରେ ଲଗାଉଛି ନିଆଁ। ରାଜରାସ୍ତାକୁ ଓହ୍ଲାଇଲେଣି ହଜାର ହଜାର ଛାତ୍ରଛାତ୍ରୀ। ଦିନକୁ ଦିନ ରାଜ୍ୟରେ ସରକାରୀ ସ୍ତରରେ ପରୀକ୍ଷାକୁ ନେଇ ଅନିୟମିତତା ବଢ଼ିବାରେ ଲାଗିଛି। ଛାତ୍ରଛାତ୍ରୀ ସରକାରଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି। ଆସନ୍ତା 23 ତାରିଖ ଭିତରେ ଦାବି ପୂରଣ ନହେଲେ 24 ତାରିଖରେ ହେବ ମହାସଂଗ୍ରାମ। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ହଜାର ହଜାର ପରୀକ୍ଷାର୍ଥୀ ଏକାଠି ହୋଇ ମହାସଂଗ୍ରାମ କରିବେ ବୋଲି ଚେତାବନୀ ଦେଇଛନ୍ତି। ପରୀକ୍ଷାର୍ଥୀଙ୍କ ଅଭିଯୋଗ ମୁତାବକ, ରାଜ୍ୟରେ ବିଭିନ୍ନ ସରକାରୀ ନିଯୁକ୍ତି ପରୀକ୍ଷାରେ ବ୍ୟାପକ ଅନିୟମିତତା ହୋଇଛି। କେଉଁଠି ସାଇବର କ୍ୟାଫେରେ ପରୀକ୍ଷା ହୋଇଛି ତ କେଉଁଠି କମ୍ପ୍ୟୁଟର ହ୍ୟାକ୍, ଆଉ କେଉଁଠି ହୋଟେଲରେ ବି ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଏଭଳି ସାଂଘାତିକ ତ୍ରୁଟି ବିରୋଧରେ ଦୀର୍ଘ ଦିନ ଧରି ପ୍ରତିବାଦ କରିଆସୁଛନ୍ତି ଆଶାୟୀ। ପୁନଃ ସମୀକ୍ଷା ପାଇଁ ବାରମ୍ବାର ଦାବି ହେଉଛି, କିନ୍ତୁ ସରକାର ଏ ପ୍ରସଙ୍ଗରେ ଚୁପ୍ ରହୁଛନ୍ତି।
ଭବିଷ୍ୟତ ଯଦି ଏମିତି କରପସନ୍ ଚାଲିବ, ଯେଉଁମାନେ ପିଲା ପାଠ ପଢ଼ୁଛନ୍ତି, ଆମେ 10-12 ଘଣ୍ଟା ଲାଇବ୍ରେରୀରେ ବସିକି ପଢ଼ୁଛୁ, ଆମେ ଚାକିରି ପାଇବୁନି। ଏମିତି ରାଜରାସ୍ତାକୁ ଆସିବୁ, ଆମେ ବାଧ୍ୟ ହୋଇ ସରକାର ଚେଞ୍ଜ କରିବୁ। ପଞ୍ଚାୟତ ଇଲେକ୍ସନରେ ଆମେ ଦେଖେଇଦେବୁ, ଆମେ ସରକାର ଚେଞ୍ଜ କରିପାରିବୁ। ଯେ ବିଜେଡ଼ି ଥିଲା, ଆମେ ବିଜେପିକି ଆଣିଲୁ, ପୁଣି ବିଜେପି ଥିଲା, ଆମେ ଆଉ କାହାକୁ ଆଣିବୁ, ସରକାର ଚେଞ୍ଜ କରିଦେବୁ। ଏମିତି ଦୁର୍ନୀତି ହେଲେ, ବିଜେଡ଼ି ଥିଲା, ଦୁର୍ନୀତି କରୁଥିଲା ବୋଲି ବିଜେଡ଼ି ଗଲା, ବର୍ତ୍ତମାନ ବିଜେପି ଆସିଛି, ବିଜେପି ଦୁର୍ନୀତି କରିବ, ଆଉ କିଏ ଆସିବ?
ଗର୍ଜନ କରିବା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ହିଁ ନାହିଁ। ବୁଧବାରଠୁ ଆମର ପରୀକ୍ଷାରେ ଯେତିକି ଇନଡିସିପ୍ଲିନ୍ ଚାଲିଛି, କିନ୍ତୁ ତଥାପି ଆମ ସରକାର ଆଗରୁ କହୁଥିଲେ ଯେ ନବୀନ ସରକାର କିଛି ଶୁଣୁନାହାନ୍ତି, ନବୀନ ସରକାର କରପସନରେ ପୁରା ବୁଡ଼ିକି ଅଛନ୍ତି। ନବୀନ ସରକାର 24 ବର୍ଷ ରହିକି ବୁଡ଼ିକି ରହିଲେ, ତମେ 24 ମାସ ହେଇନି ତ ବୁଡ଼ିଗଲ। ନବୀନ ସରକାର ତମ ଭିତରେ କ'ଣ ଡିଫରେନ୍ସ ରହିଲା?
ରାଜଧାନୀରେ ବିକ୍ଷୋଭ ସହ ଆଶାୟୀମାନେ ଆଡମିଟ୍ କାର୍ଡ ପୋଡ଼ି ଓ ନଦୀରେ ଭସାଇ ପ୍ରତିବାଦ କରିଥିଲେ। ତଥାପି ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ବୈଠକ ହେବ ବୋଲି ମୁଖ୍ୟମନ୍ତ୍ରୀ ମିଛ କହୁଥିବା ଅଭିଯୋଗ କରିଛନ୍ତି ଆଶାୟୀ। ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ସରକାର ଚୁପ୍ ରହିଛନ୍ତି, ଯାହା ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାର ଆଡ଼କୁ ଟାଣି ନେଉଛି। 23 ତାରିଖରେ ମଧ୍ୟ ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଛାତ୍ରଛାତ୍ରୀମାନେ ରାଷ୍ଟ୍ରପତିଙ୍କୁ ଚିଠି ଲେଖି ଜଣାଇବେ। ଏହାଛଡ଼ା ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ମହାସଂଗ୍ରାମ କରିବାକୁ ଚେତାବନୀ ଦେଇଛନ୍ତି ଛାତ୍ର।
ଦେଖନ୍ତୁ, ଆପଣ ଦେଖିବେ ସାରା ରାଜ୍ୟରେ ଲକ୍ଷ ଲକ୍ଷ ମେଧାବୀମାନେ ଅପେକ୍ଷା କରିଛନ୍ତି କି ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ସରକାର ମୌନ ରହି ପ୍ରମାଣ କରିଛନ୍ତି କି ମାନେ ଆପଣ ଦେଖିବେ ଯେଉଁଭଳି ଭାବରେ ବ୍ୟାପକ ଅନିୟମିତତା ଏବଂ ନିଯୁକ୍ତି ଦୁର୍ନୀତି ହେଇଛି। ପ୍ରଥମେ ଗୋଟେ ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀକୁ କାମ ଦେବା ଏବଂ ଦେଖିବେ ପରବର୍ତ୍ତୀ ସମୟରେ ନିମ୍ନମାନର ସେଣ୍ଟର ସବୁ ଚୟନ କରିବା ଜାଣିଶୁଣି ଦୁର୍ନୀତି କରିବା ପାଇଁ ଏବଂ ସେଣ୍ଟର ଗୁଡ଼ିକରେ ବ୍ୟାପକ ଅନିୟମିତତା ହେବା ଏବଂ ପରୀକ୍ଷାର ସମୟସୀମା ପରେ ମଧ୍ୟ ସମାନ ପ୍ରଶ୍ନପତ୍ରରେ ପୁନର୍ବାର ପରୀକ୍ଷା ଆରମ୍ଭ ହେବା ଏବଂ ନକଲି ସେଣ୍ଟର ମାଲିକ ଗିରଫ ହେବା, ଏଥିରୁ ଜଣାପଡ଼ୁଛି ଗୋଟେ ବ୍ୟାପକ ଅନିୟମିତତା ଏବଂ ଦୁର୍ନୀତି ଗୋଟେ ଚରମ ସୀମାରେ ପହଞ୍ଚିଛି, ଯାହାକୁ ବିରୋଧ କରି ହଜାର ହଜାର ସଂଖ୍ୟାରେ ରାଜରାସ୍ତାରେ ପିଲାମାନେ ରାଜରାସ୍ତାକୁ ଆସିସାରିଲେଣି। ସରକାର ତଥାପି ନୀରବ। ଆମେ ସରକାରଙ୍କୁ ଚେତାବନୀ ଦେଇଥିଲୁ, ସରକାର ଯଦି ୟା ଉପରେ ପଦକ୍ଷେପ ନ ନିଅନ୍ତି ତାହେଲେ ଆଜିଠୁ ଆମେ ଗୋଟେ ମୁଭମେଣ୍ଟ ଆରମ୍ଭ କରୁଛୁ। ସାରା ରାଜ୍ୟରେ ହଜାର ହଜାର ସଂଖ୍ୟାରେ ମେଧାବୀମାନେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କର ଯେହେତୁ 23 ତାରିଖ ଦିନ, ଆସନ୍ତା 23 ତାରିଖରେ ଓଡ଼ିଶା ଗସ୍ତ ଅଛି, ସେମାନେ ଚିଠି ଲେଖିବେ ଏବଂ ତାଙ୍କର ଯେଉଁ ଦାବି ଅଛି ତାକୁ ଜଣାଇବେ ଏବଂ ଆଶା କରିବେ କି ମହାମହିମ ରାଷ୍ଟ୍ରପତି ୟା ଉପରେ ପଦକ୍ଷେପ ଗ୍ରହଣ କରିବେ। ଯେଉଁ ଓଡ଼ିଶାରେ ଆସୁଛନ୍ତି ସେ ମଧ୍ୟ ତାଙ୍କ ଦୃଷ୍ଟି ଆକର୍ଷଣ କରାଯିବ ଏବଂ ଯଦି 23 ତାରିଖ ସୁଦ୍ଧା ସରକାର ବ୍ୟବସ୍ଥା ଆର୍ଆଇ ପରୀକ୍ଷା ବାତିଲ ନ କରି ପିଲାମାନଙ୍କୁ ନ୍ୟାୟ ନ ଦିଏ, ତାହେଲେ 24 ତାରିଖ ଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ପିଲାମାନେ ନିଜ ସ୍ୱ ଇଚ୍ଛାରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ତା ପାଇଁ ପରିସ୍ଥିତି ଯାହା ହେବ ସେଥିପାଇଁ ସରକାର ଦାୟୀ ରହିବେ।
ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି।